ପ୍ରଥମ ଦିନରୁ ହିଁ ଦେଶର ଚାଷୀମାନେ ସେମାନଙ୍କର ଦମ ଦେଖାଇଛନ୍ତି। କଳା କାନୁନ ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟାହାର ନ ହେଇଛି, ସେ ପର୍ଯ୍ୟନ୍ତ ଚାଷୀମାନେ ଆଉ ଘରକୁ ଫେରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ନାରା ଦେଇକି ପଞ୍ଜାବରୁ ବାହାରିଥିବା ଚାଷୀମାନେ ଆଜି ଆସିକି ହରିୟାଣା ସୀମାନ୍ତବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ଦିଲ୍ଲୀ ମାତ୍ର ଆଉ 200 କିଲୋମିଟର ଦୂର। ଅର୍ଥାତ୍ ଗତଥର ଚାଷୀମାନେ ଯେଉଁ ସିଙ୍ଘୁ ବର୍ଡରରେ ବସିଥିଲେ, ସେ ସିଙ୍ଘୁ ବର୍ଡରରେ ପହଞ୍ଚିବା ପୂର୍ବରୁ ଉଭୟ ହରିୟାଣା ସରକାର ଏବଂ ଦିଲ୍ଲୀର ପୋଲିସ, ଯିଏକି ଭାରତୀୟ ଜନତା ପାର୍ଟି ସରକାର ଅଧୀନରେ ଆସୁଛି, ଉଭୟ ପ୍ରଶାସନ ମିଶିକି ଚାଷୀମାନଙ୍କୁ ଦିଲ୍ଲୀ ନ ଆସିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ଲଗାତାର 3-4 ଦିନ ଧରିକି ଚାଷୀମାନଙ୍କୁ କିଭଳି ଭାବେ ରୋକାଯାଇପାରିବ, ତାକୁ ନେଇକି ଦର୍ଶକ ବନ୍ଧୁ ବ୍ୟବସ୍ଥା କରିଥିଲେ ସମସ୍ତ ବିଜେପି ଶାସିତ ପ୍ରଶାସନ ତଥା ରାଜ୍ୟ। ଆପଣ ଯଦି ସେ ଚିତ୍ରକୁ ଦେଖିବେ, ଯାହାକି ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ, ଯେ କିଭଳି ଭାବେ ଗୋଟିଏ ଜାତୀୟ ରାଜପଥକୁ କେତେ ଜୋରରେ ଖୋଳା ଯାଇଛି, ମାନେ ଗାଡ଼ି କ'ଣ, ଲୋକ ଚାହିଁଲେ ଚାଲିକି ବି ଯିବା ସମ୍ଭବ ହେବ ନାହିଁ। ଲୋକ ତ ଚାଲିକି ପଳେଇବେ, କିନ୍ତୁ ଲୋକ ଯେଉଁ ଟ୍ରାକ୍ଟରରେ ଆସୁଛନ୍ତି, ଯେଉଁ ଟ୍ରାକ୍ଟରରେ ସେମାନଙ୍କର ଖାଇବା ପିଇବା ସବୁକିଛି ବ୍ୟବସ୍ଥା ଅଛି, ସେ ଟ୍ରାକ୍ଟର ମଧ୍ୟ ଆସିବା ପୂର୍ବରୁ ଦର୍ଶକ ବନ୍ଧୁ ହାତେ ହାତେ ଉଚ୍ଚାର ଲୁହା କିଳା ପୋତି ଦିଆଯାଇଛି। ଟ୍ରାକ୍ଟର କ'ଣ, ଯେକୌଣସି ଜୀବ ଜନ୍ତୁ ଯିଏ କେହି ବି ଯଦି ଅନ୍ଧାରେ ସେପଟେ ଚାଲିଯିବ ବା ଯଦି ଅଜାଣତରେ ସେପଟେ ଯଦି ଜୋରରେ ମାଡ଼ିଯିବ, ତାହେଲେ ତା ଜୀବନଟି ଚାଲିଯିବ। ଦର୍ଶକ, ଏଭଳି ବ୍ୟବସ୍ଥା ସତ୍ତ୍ୱେ ଆଜି ଯେତେବେଳେ ପାଖାପାଖି 200ରୁ ଅଧିକ ଚାଷୀ ସଂଗଠନ ପଞ୍ଜାବରୁ ସିଧା ଦିଲ୍ଲୀ ଆଡ଼କୁ ମାଡ଼ି ଆସିଲେ, ଦର୍ଶକ ବନ୍ଧୁ, ପ୍ରଶାସନ ସେମାନଙ୍କୁ ଅଟକାଇ ପାରିଲା ନାହିଁ, ନିୟନ୍ତ୍ରଣ କରିପାରିଲା ନାହିଁ। ତେଣୁକରି ବାଧ୍ୟ ହେଇକରି ଚାଷୀମାନଙ୍କ ଉପରୁ ପାଣି ମାଡ଼ କରାଗଲା ଏବଂ ଯେଉଁ ଟିୟର ଗ୍ୟାସ୍, ଯେଉଁ ଲୁହ ବୁହା ଗ୍ୟାସ୍ ସେମାନଙ୍କ ଉପରେ ଛାଡ଼ି ଦିଆଗଲା, ଯାହାଫଳରେ କି କିଛି ସମୟ, କିଛି ଘଣ୍ଟା ପାଇଁ ଚାଷୀମାନେ ଛିନଛତ୍ର ହେଇଗଲେ ଏବଂ ପୋଲିସ କର୍ମୀମାନେ ମଧ୍ୟ ସେଠି ଅସ୍ତବ୍ୟସ୍ତ ହେଇଗଲେ। ଆଜି ଜାତୀୟ ଗଣମାଧ୍ୟମର ଯେକୌଣସି ଟିଭି ଚ୍ୟାନେଲ ଖୋଲନ୍ତୁ, ଯେକୌଣସି ୱେବ୍ ଚ୍ୟାନେଲ ଖୋଲନ୍ତୁ, ଯେଉଁ ଆଡ଼କୁ ଆପଣ ନଜର ପକାଇବେ, ସବୁଠି ଦେଖିବେ କେବଳ ଚାଷୀ, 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 ଚାଷୀ କିଭଳି ଭାବେ ସମସ୍ୟାରେ ପଡ଼ିଛନ୍ତି, ଚାଷୀଙ୍କୁ କିଭଳି ଭାବେ ପୋଲିସ ଛାଡ଼ୁନାହିଁ, ଚାଷୀଙ୍କ ଟ୍ରାକ୍ଟରକୁ ଅଟକାଇବା ପାଇଁ କିଭଳି ଭାବେ ଲୁହା କଣ୍ଟା କିଳା ପୋତି ଦିଆଯାଇଛି, ଏସବୁ ଦୃଶ୍ୟ ହିଁ ଆପଣ ଦେଖିବେ। ସବୁ କେବଳ ସେତିକି ନୁହେଁ, ଚାଷୀଙ୍କୁ ଅଟକାଇବା ପାଇଁ ଯଦି ଚାଷୀ ଦିଲ୍ଲୀ ଦରବାରକୁ ଚାଲି ଆସିଲେ, ଯଦି ଦିଲ୍ଲୀ ଭିତରକୁ ପଶିଗଲେ, ତାହେଲେ ଦିଲ୍ଲୀରେ ଚାଷୀମାନଙ୍କୁ କିଭଳି ଭାବେ ଅସ୍ଥାୟୀ ଜେଲରେ ଭର୍ତ୍ତି କରିଦିଆଯାଇପାରିବ, ଏହାକୁ ନେଇକି ବିଜେପି ସରକାର ଆମ୍ ଆଦମୀ ପାର୍ଟିର ସରକାରକୁ ମଧ୍ୟ ଚିଠି ଲେଖିଥିଲେ, ନିବେଦନ କରିଥିଲେ ଯେ ଦିଲ୍ଲୀର କିଛି ସ୍ଥାନରେ ଆପଣ ଅସ୍ଥାୟୀ ଜେଲ କରିଦିଅନ୍ତୁ, ଯେଉଁ ଚାଷୀ ଆସିବେ ସେମାନଙ୍କୁ ଭର୍ତ୍ତି କରିଦିଆଯିବ। ଦର୍ଶକ ବନ୍ଧୁ, ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ସରକାର ସ୍ପଷ୍ଟ ଭାବେ କହିଦେଲେ ଯେ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସେ ଆନ୍ଦୋଳନ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ଯିଏ କେହି ବି ଶାନ୍ତିପୂର୍ଣ୍ଣ ଭାବେ ସେମାନଙ୍କର ଦାବି ହାସଲ କରିବା ପାଇଁ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏଭଳି ଆନ୍ଦୋଳନ କରିପାରିବେ। ତେଣୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ କୌଣସି ଅସ୍ଥାୟୀ ଜେଲ କରାଯିବ ନାହିଁ, ରୋକଠୋକ ଆମ୍ ଆଦମୀ ପାର୍ଟିର ସରକାର ବିଜେପି ସରକାରକୁ ଶୁଣେଇଦେଲେ। ତାପରେ ଦର୍ଶକ ବନ୍ଧୁ, ବିଜେପି ସରକାର ମୁଣ୍ଡ ବୁଲିଗଲା। ତେଣୁ ବାଧ୍ୟ ହେଇକରି ଦିଲ୍ଲୀ ପରିବର୍ତ୍ତେ, ଯେହେତୁ ବିଜେପିର ହରିୟାଣାରେ ମଧ୍ୟ ସରକାର ଅଛି, ହରିୟାଣାରେ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଅସ୍ଥାୟୀ ଜେଲ୍ ତିଆରି କରାଯାଇଛି। ଦର୍ଶକ ବନ୍ଧୁ, ଗତ ବର୍ଷର ଯଦି ଚାଷୀ ଆନ୍ଦୋଳନକୁ ଆପଣ ଦେଖିବେ, ମନେ ପକେଇବେ, ଯେଉଁ ମାନେ ଏଇଭଳି ଟକରା ଟକରି ପରିସ୍ଥିତିକୁ, ମୁହାଁମୁହିଁ ପରିସ୍ଥିତିକୁ ଆସିବା ପାଇଁ 4-5 ମାସ ସମୟ ଲାଗିଯାଇଥିଲା। ଆଜି ପ୍ରଥମ ଦିନରୁ ହିଁ ଚାଷୀଙ୍କୁ ନେଇକି ମୋଦି ସରକାର ଏତେ ଚିନ୍ତିତ, ଏତେ ବ୍ୟଥିତ, ଯାହାକି ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି। ଚାଷୀମାନେ ପୁଣି ଥରେ ପ୍ରମାଣିତ କରିଦେଲେ ଯେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଦାବିକୁ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଘରକୁ ଫେରିବେ ନାହିଁ, ପରିସ୍ଥିତି ଯାହା କିଛି ବି ହେଇଯାଉ। ଅର୍ଥାତ୍ ଗତଥର ଯଦି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇଥିଲେ, ଏଇଥର ମଧ୍ୟ ବାଧ୍ୟ ହେବେ ଚାଷୀଙ୍କ ସାମ୍ନାରେ ମୁଣ୍ଡ ନୁଆଇବା ପାଇଁ, ଚାଷୀଙ୍କ ଆନ୍ଦୋଳନକୁ ସ୍ୱୀକାର କରିବା ପାଇଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଗତକାଲି ତ ଆପଣ ସ୍ପଷ୍ଟ ଭାବେ କହିଲେ ଯେ ଆବଶ୍ୟକ ପଡ଼ିଲେ ଆମେ ମଧ୍ୟ ଦିଲ୍ଲୀ ଦରବାରକୁ ଯିବା, ଚାଷୀଙ୍କ ସମସ୍ୟା କଥା ବୁଝିବା, ଚାଷୀଙ୍କର ଯେଉଁ ଆନ୍ଦୋଳନକୁ କିଭଳି ଭାବେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ତାକୁ ନେଇକି ଚେଷ୍ଟା କରିବା। ସୁନୀଲ ବାବୁ, ଏଥର ଚାଷୀମାନେ 6 ମାସ ପର୍ଯ୍ୟନ୍ତ ଆନ୍ଦୋଳନ କରିବାର କ୍ଷମତା ରଖି ସବୁ ସରଞ୍ଜାମକୁ ସାଥିରେ ନେଇକି, ଖାଦ୍ୟ, ପାନୀୟ, ବସ୍ତ୍ର ସବୁ କିଛି ସାଥିରେ ନେଇକି ଦିଲ୍ଲୀ ଆଡ଼କୁ ମାଡ଼ି ଆସୁଛନ୍ତି। ଆଜି ଓଡ଼ିଶାରୁ ଯେଉଁ 100 ଜଣ ଚାଷୀ ବାହାରିଥିଲେ ଯିବା ପାଇଁ, ତାଙ୍କୁ ମଧ୍ୟ ସୁନୀଲ ବାବୁ ଗିରଫ କରିଦିଆଯାଇଛି। ମଧ୍ୟପ୍ରଦେଶର ଚାଷୀଙ୍କୁ ମଧ୍ୟ ଗିରଫ କରିଦିଆଯାଇଛି। ଏହାର ଭବିଷ୍ୟତ କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।